ଆଜି ହେଉଛି ମକର ସଂକ୍ରାନ୍ତି ଆଉ ସକାଳୁ ସକାଳୁ ମୁଁ ଉଠିଲି, ଗାଧୋଇ ପାଧୋଇ ଆସିକି ଚଉରାରେ ପାଣି ଦେଇଦେଇଛି। ଚଉରା ବି ପୂଜାପୂଜି ସରିଗଲାଣି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଚଉରାକୁ ପୂଜା କରିଦେଇଛି, ସୂର୍ଯ୍ୟଙ୍କୁ ବି ପୂଜା କରିଦେଇଛି। ଆଉ ଦୁଆର ମୁହଁରେ ଗୋଟେ କଳସ ବସେଇଛି। ସବୁଦିନ କଳସ ବସେ ଦୁଆର ମୁହଁରେ, ଆଜି ବି ବସେଇଛି କଳସ। ଆଉ ଗୋଟେ ସୁନ୍ଦର କଳସ ବସେଇଲି। ତାପରେ ଘର ଠାକୁରଙ୍କୁ ପୂଜା କରିଛି। ଦେଖନ୍ତୁ, ପୂଜାପୂଜି କେମିତି ହେଇଛି। ଆମ ଘରର ଠାକୁର ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ବି ଭୋଗ କରିଛି। ଆଉ ପୁରା ଆଜି ଗେଣ୍ଡୁ ଫୁଲରେ ଠାକୁରଙ୍କୁ ବଢ଼ିଆ ସେ ସଜେଇ ଦେଇଛି। ଆଉ ଧୂପ, ଦୀପ, ଝୁଣା ଲଗେଇକି ପ୍ରଭୁଙ୍କୁ ପୂଜା କରିଦେଇଛି। ମକର ଚାଉଳ ବି ଭୋଗ କରିଦେଇଛି। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆମ ପରିବାରକୁ ବି ଭଲରେ ରଖନ୍ତୁ, ମୋର ସବୁ ଭାଇ ଭଉଣୀମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ପୂଜାପୂଜି ଘରର ସବୁ କାମ ସାରି ସାରିଲିଣି। ବର୍ତ୍ତମାନ ମୁଁ ଯିବି ଗୋଟେ ସୁନ୍ଦର ମନ୍ଦିର ବୁଲିବା ପାଇଁ। ଆଉ ଆପଣମାନେ ବି ଚାଲନ୍ତୁ ଆଜି ମୋ ସାଙ୍ଗରେ ସେ ମନ୍ଦିରଟି ବୁଲିବେ ଆଉ କେମିତି କ'ଣ ହେଇଛି ଜାଗାଟି ଦେଖିବା। ଆଉ ମୁଁ ତ ଏପର୍ଯ୍ୟନ୍ତ ଯାଇନି, ଘରେ ବର୍ତ୍ତମାନ ଛାତ ଉପରେ ଆସିଛି, କପଡ଼ା ଶୁଖେଇବାର ଥିଲା। ଆଉ କପଡ଼ା ଶୁଖେଇ ଦେଇକି ବର୍ତ୍ତମାନ ମୁଁ ଯିବି ମନ୍ଦିର। ଆଉ ସେଇଠି ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ସବୁ, କ'ଣ ପାଇଁ ଆଜି ମନ୍ଦିର ଯାଉଛି। ଆଜି ସଂକ୍ରାନ୍ତି ତ ଅଛି, ମକର ସଂକ୍ରାନ୍ତି। ସେମିତିରେ ବି ମନ୍ଦିର ଯାଇଥାନ୍ତି, ତ ସବୁ ସଂକ୍ରାନ୍ତିରେ ସମୟ ହୁଏନି। ଆଜି ଯେହେତୁ ମୋ ପତିଦେବଙ୍କର ଛୁଟି ଅଛି, ଆଜି ଯେହେତୁ ତାଙ୍କର ପୁରା ଛୁଟି ମକର ସଂକ୍ରାନ୍ତି ପାଇଁ, ତ ସିଏ ମୋତେ ଆଜି ନେଇକି ଯାଉଛନ୍ତି ମନ୍ଦିର। ନହେଲେ କେବେ ବି ମୁଁ ମାନେ ସଂକ୍ରାନ୍ତିରେ ଯେବେ ଛୁଟି ଥାଏ ଯାଇପାରେ, ଅଫିସ୍ କାମ ନା, ଆଉ ସେ ଟାଇମ୍ ହୁଏନି, ନେଇପାରନ୍ତିନି। ଆଜି ନେଉଛନ୍ତି, ଦେଖାଯାଉ ବୁଲାବୁଲି କରିକି ଆସିବା। ସେମିତିରେ ବି ଆଜି ମୋର ଜନ୍ମଦିନ, ମକର ସଂକ୍ରାନ୍ତି ଦିନରେ ମୁଁ ଜନ୍ମ ହେଇଥିଲି, ତ ଆଜି ସେଥିପାଇଁ ଯିବି ମନ୍ଦିର ଟିକେ ଆଉ ଠାକୁରଙ୍କ ପାଖରେ ଦୀପ ଜାଳିବି, ଭୋଗ କରିବି, ଆସିବି। ଆଉ ସବୁ ୟୁଟ୍ୟୁବ୍ର ଭାଇ ଭଉଣୀମାନେ ମୋତେ ଟିକେ ଆଜି ଜନ୍ମଦିନ ୱିଶ୍ କରିବେ, ଆଶା କରୁଛି ନିହାତି କରିବେ। ଆଗକୁ ଦେଖିବା ଜନ୍ମଦିନ ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି। ଠିକ୍ ଅଛି, ଏବେ ଯିବା ମନ୍ଦିର। ଏବେ ମୁଁ ଘରୁ ମନ୍ଦିର ବାହାରି, ଦେଖନ୍ତୁ ଆମେ ଏବେ ରାସ୍ତାରେ ଅଛୁ ଆଉ ରାସ୍ତାରେ ଏବେ ଚାଲିଛୁ। ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଫାଇନାଲି ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ଏଇଟା ହେଉଛି ନିଆଳି ଶୋଭନେଶ୍ୱର ମନ୍ଦିର, ଶିବ ମନ୍ଦିର। ଆଉ କେତେ ବଡ଼ ବୃଷଭ ଦେଖନ୍ତୁ। ମୁଁ ଆଗରୁ ବି ଗୋଟେ ଥର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ନୂଆ ଅଛନ୍ତି, ଦେଖିନାହାନ୍ତି, ସେ ପୂର୍ବ ଭିଡ଼ିଓଟା ଦେଖନ୍ତୁ, ଅଛି ମୋର ନିଆଳି ଶୋଭନେଶ୍ୱର ମନ୍ଦିର। ଆଉ ସେଇ ଶିବ ମନ୍ଦିରକୁ ମୁଁ ଆସେ, ସେଇଟା ହିଁ ଆମ ଘର ପାଖାପାଖିରେ ଅଛି। ଆଉ କେତେ ସୁନ୍ଦର ମନ୍ଦିରଟା। ଆଜି ସଂକ୍ରାନ୍ତି ପାଇଁ ବହୁତ ଭିଡ଼, କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଲୋକମାନେ ବହୁତ ଆସିଛନ୍ତି ଆଜି। ଏବେ ମୁଁ ମନ୍ଦିର ଭିତରକୁ ଯିବି ଆଉ ପୂଜା କରିକି ଆସିବି ମନ୍ଦିର ଭିତରେ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। କେତେ ସାରା ଭକ୍ତ ଆଜି ଆସିଛନ୍ତି। ଆଜି ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ମନ୍ଦିର। ଆଉ ମୁଁ ତ ଦିନ 10ଟାରେ ଆସିଲି ମନ୍ଦିରକୁ, ଏତେ ଭିଡ଼, ଆଉ ସକାଳୁ କେତେ ଭିଡ଼ ଥିବ ମନ୍ଦିର। କେତେ ସୁନ୍ଦର ଜାଗାଟା ହେଇଛି। ଫାଇନାଲି ପୂଜାପୂଜି କରିସାରିଲିଣି ମନ୍ଦିର ଭିତରେ। ଆଉ ଫୋନ୍ ତ ଆଲାଉ ନାହିଁ, ଠାକୁରଙ୍କୁ ଦେଖେଇ ହେବନି ଭିତରେ, ତ ମୁଁ ବାହାର ଦୃଶ୍ୟ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ମନ୍ଦିର ଭିତରର, ମାନେ ପାଚେରୀ ଭିତରେ ସବୁ ଯାହା ବି ଦେବାଦେବୀ ଅଛନ୍ତି, ସେସବୁ ଜାଗା ଦେଖେଇ ଦେଉଛି। ଚାଲନ୍ତୁ ଏବେ ଟିକେ ବୁଲିବା ମନ୍ଦିର ଚାରିପାଖ, ବୁଲିକି ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଭାବରେ ଦେଖନ୍ତୁ ମନ୍ଦିରର ପୁରା ସାମ୍ନାଟା। ମନ୍ଦିରଟି ପୁରା ଏମିତି ଅଛି ଆଉ ଭିତରେ ଠାକୁର ଅଛନ୍ତି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ମନ୍ଦିରର ଭିତରେ ସବୁ କ'ଣ କ'ଣ ଦେବାଦେବୀ ଅଛନ୍ତି। ଆଉ ପୁରା ଦେଖାଉନି, ଟିକେ ଟିକେ କରି ଭିଡ଼ିଓ ଦେଖେଇଛି। ପୂର୍ବ ଭିଡ଼ିଓରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଭିତର ଦୃଶ୍ୟ ଦେଖେଇଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ। ନିଆଳି ଶୋଭନେଶ୍ୱର ମନ୍ଦିର ଥିବ ମୋର ଗୋଟେ ଭିଡ଼ିଓ, ବହୁତ ଯେତେବେଳେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେ ଟାଇମ୍ରେ। ଆଉ ମନ୍ଦିରଟି କେତେ ସୁନ୍ଦର ଭାବରେ ତିଆରି ହେଇଛି ପଥରରେ। ବହୁତ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର ବି। କାରୁକାର୍ଯ୍ୟ ଏଠିକାର ବହୁତ ସୁନ୍ଦର।
ଆପଣମାନେ ଏବେ ଦେଖନ୍ତୁ ମନ୍ଦିରର ଭିତର ଦୃଶ୍ୟ, ମାନେ ବାହାର ଦୃଶ୍ୟଟା। ଏଇଠି ଗଣେଶ ଠାକୁର ଅଛନ୍ତି। ପୁରା ତ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖେଇନି, ଟିକେ ଟିକେ ଦେଖେଇଛି, କାହିଁକିନା ବହୁତ ଭିଡ଼ ଥିଲା ନା, ଏତେ ଭିଡ଼ରେ ଭିଡ଼ିଓ କରିବା ପାଇଁ ଟିକେ ସେମାନେ ମନା କରୁଥିଲେ ମନ୍ଦିରର ନନାମାନେ। ତ ମୁଁ ଟିକେ ଟିକେ କରିଛି ଭିତରେ। ଆଉ ସବୁ ଜାଣିଛନ୍ତି ତ, ଦେବାଦେବୀଙ୍କ ମନ୍ଦିରରେ ଆଉ ଭିଡ଼ିଓ କରାହେଉନି, ମାନେ ମନା କରୁଛନ୍ତି କରିବା ପାଇଁ। କେଉଁ କେଉଁ ଜାଗାରେ ହେଉଛି, ଗୋଟେ ଗୋଟେ ଜାଗାରେ ମନା କରୁଛନ୍ତି। ଆଉ ଏଠି ତ ମନା ହେଉଛି। ଆଜି ମୁଁ ମୋର ଜନ୍ମଦିନ ଆପଣମାନଙ୍କ ସହିତ ସେୟାର କଲି, କେମିତି ପାଳନ କଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।